ବିସଲେରୀ କିଣିବନି ଟାଟା ଗ୍ରୁପ। କମାଣ୍ଡ ସମ୍ଭାଳିବେ ପ୍ରତିଷ୍ଠାତାଙ୍କ ଝିଅ। ଜୟନ୍ତୀ ଚୌହାନ ହେବେ ଉପାଧ୍ୟକ୍ଷ। ଟାଟା କଞ୍ଜୁମର ପ୍ରଡକ୍ଟ ଲିମିଟେଡ୍ ସହିତ ବାତିଲ ହୋଇଛି ବିସଲେରୀ ଚୁକ୍ତି। ଏଣିକି ଦାୟିତ୍ୱ ସମ୍ଭାଳିବେ ଜୟନ୍ତୀ ଚୌହାନ। 42 ବର୍ଷୀୟ ଜୟନ୍ତୀ ହେଉଛନ୍ତି ବିସଲେରୀ ଇଣ୍ଟରନ୍ୟାସନାଲ ଚେୟାରମ୍ୟାନ୍ ରମେଶ ଚୌହାନଙ୍କ ଝିଅ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜୟନ୍ତୀ ନେବେ ବିସଲେରୀର ନେତୃତ୍ୱ। ଏହା ଘୋଷଣା କରିଛନ୍ତି କମ୍ପାନୀର ଅଧ୍ୟକ୍ଷ। ଗତ କିଛିଦିନ ହେବ ଶୁଣିବାକୁ ମିଳିଥିଲା ଯେ ବିସଲେରୀ କମ୍ପାନୀ ବିକ୍ରି ହେବାକୁ ଯାଉଛି, କିନ୍ତୁ ଏବେ କମ୍ପାନୀର ଚେୟାରମ୍ୟାନ୍ ଏହା ମନା କରିଦେଇଛନ୍ତି। ଆସନ୍ତୁ ଜାଣିବା ବ୍ୟବସାୟରେ କେତେ ପାରଙ୍ଗମ ଜୟନ୍ତୀ ଚୌହାନ। ଦିଲ୍ଲୀ, ମୁମ୍ବାଇ ଓ ପରେ ନ୍ୟୁୟର୍କରେ କଟିଥିଲା ଜୟନ୍ତୀଙ୍କ ପିଲାଦିନ। ହାଇସ୍କୁଲ ସାରି ଲସ୍ ଆଞ୍ଜେଲସର Fashion Institute of Design and ମର୍ଚାଣ୍ଡାଇଜିଂରେ ଉତ୍ପାଦ ବିକାଶରେ ସାରିଥିଲେ ପାଠପଢ଼ା। ଏପରିକି ଲଣ୍ଡନ କଲେଜ ଅଫ୍ ଫ୍ୟାସନରୁ ଫ୍ୟାସନ ଷ୍ଟାଇଲିଂ ଓ ଫଟୋଗ୍ରାଫି ବି କରିଛନ୍ତି। ଅନେକ ଅଗ୍ରଣୀ ଫ୍ୟାସନ ହାଉସ୍ରେ ଟ୍ରେନି ଭାବେ କାର୍ଯ୍ୟ କରିଛନ୍ତି ଜୟନ୍ତୀ। ଲଣ୍ଡନ ୟୁନିଭର୍ସିଟି ଅଫ୍ ଓରିଏଣ୍ଟାଲ ଏବଂ ଆଫ୍ରିକୀୟ ଷ୍ଟଡିଜ୍ରୁ ଆରବୀ ଶିକ୍ଷା ବି ସାରିଛନ୍ତି। ମାତ୍ର 24 ବର୍ଷ ବୟସରୁ ଆରମ୍ଭ କରିଥିଲେ କ୍ୟାରିୟର। ବାପାଙ୍କୁ ବ୍ୟବସାୟରେ କରୁଥିଲେ ସହଯୋଗ। ପ୍ରଥମ ଦିନରୁ ହିଁ ଜୟନ୍ତୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅଦମ୍ୟ ଇଚ୍ଛାଶକ୍ତି। କମ୍ପାନୀର ଏଚ୍ଆର୍ ବ୍ୟତୀତ ସେ ମାର୍କେଟିଂରେ ଥିଲେ ପାରଙ୍ଗମ। 2011ରେ ଜୟନ୍ତୀ ଦିଲ୍ଲୀରୁ ମୁମ୍ବାଇକୁ ହୋଇଥିଲେ ସ୍ଥାନାନ୍ତର। କେବଳ ବିସଲେରୀ ନୁହେଁ, ହିମାଳୟ ଭଳି ଅନେକ ବ୍ରାଣ୍ଡରେ କାମ କରି ଦେଖାଇଥିଲେ ନିଜର କରିସ୍ମା। ଆଗକୁ ବାପା ରମେଶଙ୍କ ଭଳି ଜୟନ୍ତୀ ବି ସଫଳ ବ୍ୟବସାୟୀ ହେବାକୁ ରଖିଛନ୍ତି ଲକ୍ଷ୍ୟ। Bureau report, Prameya news7.com।